ଭାରତ ସ୍ୱାଧୀନ ହେବାର ପରବର୍ତ୍ତୀ ସମୟରେ ଅର୍ଥ ଉପାର୍ଜନ ଦୃଷ୍ଟିରୁ ଜନମ ଶଙ୍କର ଠାକର ଚାଲି ଆସିଥିଲେ ପ୍ରାଚୀନ ସହର କଟକକୁ। କଟକ ସହରର ଚଣ୍ଡୀ ମନ୍ଦିର ନିକଟରେ ଏକ ଭଡ଼ା ଘରେ ରହି ଜୀବିକା ନିର୍ବାହ ପାଇଁ ଏକ ଛୋଟ ବ୍ୟବସାୟଟିଏ ଆରମ୍ଭ କରନ୍ତି ଓ ବିବାହ କରି ଏକ ପୁତ୍ର ସନ୍ତାନକୁ ଜନ୍ମ ଦିଅନ୍ତି। ନାମ ରଖନ୍ତି ରମେଶ ଚନ୍ଦ୍ର ଠାକର। ରମେଶ ଚନ୍ଦ୍ର ଠାକର ବର୍ତ୍ତମାନ ସିଡିଏରେ ଏକ ବ୍ୟବସାୟୀଙ୍କ ଦୋକାନରେ କାର୍ଯ୍ୟ କରନ୍ତି। ତାଙ୍କର ଚାରୋଟି କନ୍ୟା ସନ୍ତାନ, ଯେଉଁମାନେ ବିବାହ କରିସାରିଛନ୍ତି ଓ ଏକମାତ୍ର ସୁପୁତ୍ର ହେଉଛନ୍ତି ମୟୂର ଠାକର। ମୟୂର ଠାକରଙ୍କ ପ୍ରେରଣାଦାୟକ ହୃଦୟସ୍ପର୍ଶୀ କାହାଣୀକୁ ନେଇ ସ୍ୱାଗତ କରୁଅଛୁ ଆପଣମାନଙ୍କୁ ହିଡେନ୍ ଓଡ଼ିଶା ଚ୍ୟାନେଲର କାର୍ଯ୍ୟକ୍ରମ ଇନ୍ଦ୍ରଧନୁକୁ।
ମୟୂର ବିଷୟରେ ଆପଣ କିଛି କୁହନ୍ତୁ।
ମୟୂର ତ ଜନ୍ମରେ ସେମିତି ଅଛି, କିନ୍ତୁ ଜନ୍ମ ହେଲା ପରେ 20 ଦିନ ପରେ ତମେ ଓଲଟପୁର ତାକୁ ଦେଖେଇବା ପାଇଁ ନେଇଯାଇଥିଲା। ସେଠି ଚେକଅପ୍ ଫେକଅପ୍ ସବୁ ଚାଲୁଥିଲା। ସବୁ 15 15 ଦିନରେ ତାର ପ୍ଲାଷ୍ଟର ହେଉଥିଲା। ଅଙ୍କଲ ଆଉ ଦୁଇ ଜଣ ସ୍କୁଟରରେ ବସିକି ତାକୁ ନେଇକି ଯାଉଥିଲେ।
ମୟୂର ଯେତେବେଳେ ଜନ୍ମ ହେଲା, ମାନେ ସେମିତି ଆପଣ ତାର ଅବସ୍ଥା ଦେଖିକି କେମିତି ଆପଣଙ୍କୁ ଫିଲ୍ ହେଇଥିଲା?
ଫାଷ୍ଟ ଟିକେ ଫିଲ୍ ହେଲା, ମୁଁ ତିନିଟା ଝିଅ ପରେ ପୁଅ ଅଛି ଟିକେ। ସେ ନର୍ସ ମାନେ କହିଲା ପୁଅ ହେଇଛି, ସମସ୍ତେ ଭାରି ଖୁସି ହେଲା, ମୁଁ ବି ଖୁସି ହେଲି। ଫେର ଆଉ ଜଣେ ଗୋଟେ ନର୍ସ କହୁଛି, ଆରେ ତାର ତ ହାତ ଗୋଡ଼ ଭଲ ନାହିଁ, ଦୁଇଟା ପାଦ ପୁରା ବଙ୍କା ଥିଲା, ଗୋଟେ ହାତ ଏଇଟା ଥିଲା, ଗୋଟେ ମୁଠା ଭଳିଆ ଥିଲା। ସେ ମୋତେ ନର୍ସ, ସେ ଆଉ ଗୋଟେ ସିଷ୍ଟର ତାକୁ କହୁଛି, ତାକୁ ଅବିକା କିଛି କୁହନି। ମୋତେ ସେ ମୁଁ ବୁଝିଗଲି। ଫେର ତାକୁ ବୁଝଉଛି କି ନାଇଁ ନାଇଁ, ଭଲ ଅଛି ମାଉସୀ, ଆପଣ କିଛି ଚିନ୍ତା କରନି।
ଯେତେବେଳେ ଦେଖିଲେ ଆପଣ କଣ ହେଇଥିଲା ମନରେ?
ଦେଖିଲେ ବେଳେ ଫାଷ୍ଟ ଫାଷ୍ଟ ତ ମୁଁ କହିଲା କାହିଁ ଏମିତି ହେଇଛି, ଯାହା ମନ ବହୁତ କାନ୍ଦିଲି, ବହୁତ ଇଏ ହେଲା। ମୁଁ କହିଲି ନାଇଁ, ଯେଉଁ ମୋ ଭାଗ୍ୟରେ ଅଛି ସେଇଟା କରିକି ମନକୁ ଇଏ କରିଲି, ଖୁସି ହେଲି କି ଯାହା ହଉ ତିନିଟା ପୁଅ ପରେ ଝିଅ ପରେ ପୁଅ ତ ହେଇଛି, ସେଇ ବଡ଼ କଥା।
ମାଇଣ୍ଡ ଡେଭଲପ ଥିଲା?
ମାଇଣ୍ଡଟା ପୁରା ପରଫେକ୍ଟ ଥିଲା, କିନ୍ତୁ ବର୍ଷ ପରେ ତାକୁ ଇଞ୍ଜେକ୍ସନ୍, ଯେଉଁ ଏନାନସରେ ଇଞ୍ଜେକ୍ସନ୍ ଦେଲା ବେଳେ ସେ ପୁରା ତାର ହାର୍ଟ ପୁରା ୱିକ୍ ହେଇଗଲା। ସେ ଡକ୍ଟର କହିଲା ଯାହା ହଉ ଭଲ, ସେ ଯେମିତି ଅପରେସନ୍ ଷ୍ଟାର୍ଟ କରିବା ଯାଉଛି ତାର ମାନେ ପୁରା ହାର୍ଟ ୱିକ୍ ଥିଲା, ତ ଡକ୍ଟର ମନା କଲା, କହିଲା ତାକୁ ଆଉ ଅବିକା ଅପରେସନ୍ ହେବନି ଏତେ ଛୋଟରେ, ଆମେ ମାସେ ମାସେ ତାର ପ୍ଲାଷ୍ଟର ଚେଞ୍ଜ କରିକି ବର୍ଷ ଦେଢ଼ 2 ବର୍ଷ ପ୍ଲାଷ୍ଟର ଚଳେଇବ, ତାପରେ 4 ବର୍ଷ ହେଲା ପରେ ଅପରେସନ୍ କରିବ। ଆମେ କାଜିପେଟ ରହୁଥିଲା ପାଖର ସ୍କୁଲ, ଫେର ଖରାବେଳେ 1:30 2ଟା ବେଳେ ମୁଁ କାଖେଇକି ନେଇ ଆସୁଥିଲି।
ହାଇସ୍କୁଲ କଲେଜ ସମୟରେ କେମିତି ଯିବା ଆସିବା କରୁଥିଲେ?
ହାଇସ୍କୁଲ କଲେଜ ତ ସାଙ୍ଗସାଥି ସାଙ୍ଗରେ ଚାଲି ଯାଉଥିଲା, କେତେବେଳେ ବସ୍ରେ ବି ସେ ଚଢ଼ିକି ଯାଇପାରୁଥିଲା। ତ ବସ୍ରେ ଚଢ଼ିବା ଉତରିବା ସେ ନିଜେ କରିଦେଉଛି। ସାହସ ତାର ବହୁତ, ମାନେ ତା ନେଚର ବି ବହୁତ ଭଲ, ସାହସ ବି ଭଲ।
ଏବେ ଘର କାମରେ ଯୋଉ କରୁଛନ୍ତି ସେ, ତାଙ୍କୁ କେମିତି ମାନେ ସବୁ କାମ ସେ ନିଜେ କରିପାରନ୍ତି?
କିଛି ସବୁ କରିଦେଉଛି, କିଛି କେତେବେଳେ ସାର୍ଟ ପିନ୍ଧେଇ ଦେବ କି ମୋଜା ପିନ୍ଧେଇ ଦେବ, ସେୟାଟାକୁ ଟିକେ ସାହାଯ୍ୟ କରିବାକୁ ପଡ଼େ। ବାକି ପ୍ରାୟ ସବୁ କାମ ସେ ନିଜେ ଖାଇଦେଉଛି, କରିଦେଉଛି, ସବୁ କରୁଛି। ମୋତେ ବି ନିଜେ ଘରେ କାମରେ ବି ହେଲ୍ପ କରିଦେଉଛି, ଖାଇବା ବସିଲେ ସବୁ ଯୋଗାଯୋଗି କରିଦେଉଛି। ଝିଅ ତ ସବୁ ଚାରିଟା ବାହା ହେଇଗଲାଣି।
ସବୁ ପିଲାମାନଙ୍କୁ ବାପା ମା ମାନେ ବହୁତ ସପୋର୍ଟ କରିବା କଥା। ଆପଣ କେତେ ମୟୂରକୁ ସପୋର୍ଟ କରନ୍ତି? ସେ ଏମିତି ଅବସ୍ଥାରେ କେତେ ଏନକରେଜ କରନ୍ତି, କେତେ କରନ୍ତି?
ସବୁ ସପୋର୍ଟ ତ ମୁଁ ପ୍ରାୟ ଯେତେ ତାର କରିବାର ହେଲେ, କେତେବେଳେ ତା ବାପା କିଛି କହିଲେ ବି ମୁଁ ତାର ସପୋର୍ଟ ଲାଗି ଇଏ କରିଦେଲେ ବାପା ବିଗିଡ଼ି ଯାଏ ତା ବାପା କି ତୁ ତାକୁ କିଛି କହିବା ଦଉନି। ମୁଁ କହିଲେ ନା, ସେ ଧୀରେ ଧୀରେ ସବୁ ବୁଝି ଯାଉଛି, କରୁଛି, ତ କାହିଁ ବ୍ୟସ୍ତ ହେବ। ଖାଇବା ପିଇବା ସେ ନିଜେ ହାତରେ ସବୁ କରିଦେଉଛି। 6 ବର୍ଷ ପରେ ତ ସେ ଚାଲିବାରେ ଶିଖିଲାଣି। 6 ବର୍ଷ ପରେ ଚାଲି ନଥିଲା, ସବୁ ଏମିତି ଆଣ୍ଠୁ ଘୁଷୁଡ଼ି ଘୁଷୁଡ଼ିକି ଚାଲ, ପ୍ୟାଣ୍ଟ ତାର ବହୁତ ମାନେ 6 ବର୍ଷ ବହୁତ ଘଷିକି ଛିଣ୍ଡି ଯାଉଥିଲା ଆଗରେ। ଗୋଟେ ଆଣ୍ଠୁରେ ତାର କବ୍ଜା ନାହିଁ, ଏଇଟା କବ୍ଜା ନାହିଁ, ଗୋଟେରେ କବ୍ଜା ଅଛି। ସେମାନେ ଗୋଟେ ଆଣ୍ଠୁ ସେ ଭାଙ୍ଗି ପାରୁନି, ସବୁଆଡ଼େ ଗୋଡ଼ ଲମ୍ବା କରିକି ବସ। ଆମେ ଚାହୁଁଥିଲା କି ଭଲ କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯାଇଥାନ୍ତା, କେଠି ସାହାଯ୍ୟ ହେଇଥାନ୍ତା, ତ ଆମେ ସେଇଠି ଯାଇକି ଅପରେସନ୍ କରେଇଥାନ୍ତା। ଫେର ଆମେ ବି କିଛି କରିନି। ତାପରେ ଗୋଟେ ପରେ ଗୋଟେ ଝିଅ ସବୁ ଚାରିଟା ବାହା ହେଲା, ଶାଶୁ ଶ୍ୱଶୁର ଇଆଡ଼େ ବିମାର ଥିଲା, ସେଇ ପାଇଁ ତାର କିଛି କରିପାରିଲାନି ଆମେ, ନହେଲେ ତ ହେଇଥାନ୍ତା।
ମୟୂରଙ୍କ ଭବିଷ୍ୟତକୁ ନେଇକି କ'ଣ ଆପଣ ଚିନ୍ତା କରନ୍ତି? ଏମିତି ଅବସ୍ଥା ତାଙ୍କର ସେ
ତାର ଭବିଷ୍ୟତରେ ଚିନ୍ତା ସେଇ କି ସେ ତା ଏ ବିଜନେସ୍ କରୁଛି, ଚାକିରି ତ କେଉଁଠି ମିଳିଲାନି। ମାଇ ରିଚାର୍ଜ ଏସବୁ ଘରେ DTP computer ଏହା କରୁଛି। ଯେତେ ପର୍ଯ୍ୟନ୍ତ ଚାକିରି ନ ମିଳିଲା, ସେ ନିଜେ ନିଜେ ସବୁ କରିଛି। ଆମେ କିଛି ତାକୁ ସାହାଯ୍ୟ କରିନି। ସେ ନିଜେ ନିଜେ ସବୁ ସୁବିଧା କରିକି, ବ୍ୟବସ୍ଥା କରିକି ଆସ୍ତେ ଆସ୍ତେ ସେ ଘର ବି ତାଙ୍କ ମ୍ୟାଡ଼ାମ୍ ସବୁ ପିଲାମାନଙ୍କୁ ନେଇକି ଯାଇଥିଲା ବମ୍ବେ। ସେଇଠି ବସିଲା, ସମସ୍ତ ଅମିତାଭ ବଚ୍ଚନ ସାଙ୍ଗରେ ବସିକି ଫଟୋ ଖିଚେଇଛି, ହାତ ମିଲେଇଛି। ଫିଲ୍ମ ସେମାନେ ଅମିତାଭ ବଚ୍ଚନ ଦେଖିଛି, ବହୁତ ଭଲ ପ୍ରଶଂସା କଲା।
ମୟୂର ଯୋଉ ଏ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ମାନେ ଫ୍ୟାମିଲିରେ ପୁରା ହେଲ୍ପ କରୁଛନ୍ତି?
ହଁ, ହେଲ୍ପ ସେ ଯେତେ ପାରୁଛି କରୁଛି। ବାକି ରାସନ ବାସନ ଯେଉଁ ହୁଏ ତା ବାପା କରିଦଉଛି। ଆଉ
ଆପଣ ଯେତିକି ଭାବୁଛନ୍ତି ମୟୂରର ଏମିତି ଇନକମ୍ ଏତିକି ହଉ, ହେଇପାରୁ, ସେ ସେତିକି କରିପାରୁଛନ୍ତି?
ଘର ଖର୍ଚ୍ଚ ସେ ପୁରା ଉଠେଇ ପାରିବ ନାହିଁ ଏଥରେ ଖାଲି, କିନ୍ତୁ ଟିକେ ଟିକେ ସାହାଯ୍ୟ ହେଇଯାଉଛି ମଝିରେ ମଝିରେ, କୋଉଥରେ କୋଉଥରେ। ଏଇଥରେ ବି ଇନକମ୍ ତାର ଟିକେ ଆସ୍ତେ ଆସ୍ତେ ବଢ଼ିବ ତ ଟାଇମ୍ ଲାଗିବ ନା। ମେନ୍ ଅଛି ତାର ଅବିକା ଏ ଜେରକ୍ସ ମସିନ୍ ଗୋଟେ ତାର ଇଚ୍ଛା ଅଛି ନେବାରେ, କିନ୍ତୁ ସେଇଟା ସୁବିଧା ହେଲେ ଆଚ୍ଛା, ବାହାଘର କରିବି ତ କହିଲା, ଅବିକା ବାହାଘର କରିବିନି, ଏଠି ତଳେ ରହିବାରେ ଟିକେ ଅସୁବିଧା, ଉପରେ ଗୋଟେ ରୁମ୍ କି ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିକି ଦୁଇଟା ରୁମ୍ ଲାଟ୍ରିନ୍ ବାଥରୁମ୍ କରିଲେ। ମୋର ବି ଏଜ୍ 65 ଆରମ୍ଭ ହେଲା, ତା ବାପାରେ ବି 68 ହେଇଯିବ ଆରମ୍ଭ ହେଲା। ଆଉ କେତେ ବୟସ ମୋର ଫେର।
ଆଉ କିଛି ଅଫସୋସ ରହିଯାଇଛି ମୟୂରଙ୍କୁ ନେଇକି?
ନିଜେ କିଛି ଇନକମ୍ ତାର ବଢ଼ୁ କି ତାର ଗଭର୍ଣ୍ଣମେଣ୍ଟ ଚାକିରିଟା ପାଉ, ସେଇ ଆମର ଇଚ୍ଛା ଅଛି। ଇଏ କହିଲେ ଆଉ ଜଣେ ଲେଖିବା ବି ଗୋଟେ ସାଙ୍ଗକୁ ନେଇଯାଉଛି, ସେ ବି ଲେଖିଦେଉଛି, ଇଏ କହିଦେଉଛି, ସେମିତି ବି ଏକ୍ଜାମ୍ ଦେଇଛି। ବିଜନେସ୍ରେ ତାର ଯାହା ଇଚ୍ଛା, ବିଜନେସ୍ ତ ଏଇ କମ୍ପ୍ୟୁଟର ଏଇ ତାର ସବୁ ସେଇଥିରେ ଇଣ୍ଟରେଷ୍ଟ ବେଶୀ ଆସିଯାଇଛି ଅବିକା। ଏ ମାଇ ରିଚାର୍ଜରେ ମେନ୍ ଚାହୁଁଛି କି ଜେରକ୍ସ ମେସିନ୍ ହଉ କି ସେଇଥିରେ ସବୁ ବଢ଼େଇବା ଚାହୁଁଛି, ଯଦି ଚାକିରି ନ ମିଳିଲା ତ। ବିଜନେସ୍ରେ ଯେଉଁ ସେ କରୁଛି, ସେଠି ତାର ଇନକମ୍ କେତେ 4000 5000 ଭିତରେ ଆସୁଛି। ବିଜନେସ୍ରେ ଟିକେ ସେ ବଢ଼େଇବା ଚାହୁଁଛି, କିନ୍ତୁ ତାର ଇନକମ୍ ଏତେ ନାହିଁ କି ବାପା ବି ତ ସାହାଯ୍ୟ କରିପାରିବନି ଏତେ। ସେ ତ ତାର ଯେଉଁ ଚାକିରି କରୁଛି ବାପାରେ, ସେ ବି ତାର 6000 ଆସୁଛି, ସେଥିରେ କ'ଣ ଘର ଚଳିବେ? ଏ ତ ଭାଗ୍ୟ ଭଲ, ଆମ ଘର ନିଜ ଘର ଅଛି କି ଭଡ଼ା ଦେବା ପଡ଼ୁନି। କେଉଁଠି ଲୋନ୍ ମିଳିଲେ କି କିଛି ସୁବିଧା ହେଲେ ସେ କରିପାରିବ।
ଚାରି ଝିଅ ଆଉ ମୟୂର ଭିତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଝିଅ ତ ସବୁ ଲକ୍ଷ୍ମୀ ଅଛି, ଭଲ ତାଙ୍କର ଘରେ ସୁଖୀ ଅଛି। ମୋର ଝିଅରେ ଏତେ ଚିନ୍ତା ନାହିଁ, ଚାରିଟା ଝିଅ ସବୁ ତା ଘରେ ସୁଖୀ ଅଛି। ଭଲ ତ ସମସ୍ତଙ୍କୁ ପାଉ, ପୁଅ ବି ସେୟା, ଝିଅ ବି ସେୟା, ସେଇଥିରେ ମୋର କିଛି ଫରକ ନାହିଁ। ମୟୂର ପାଇଁ ଖାଲି ଚିନ୍ତିତ ଅଛି, ତାକୁ ବହୁତ ଭଲ ପାଏ ସେମିତି ମୁଁ କହୁନି। ଭଲ ଚାରି ପାଞ୍ଚ ମାଆର ତ ପାଞ୍ଚ ଆଙ୍ଗୁଳି ସମାନ, ସେଥିରେ ସେ ମୁଁ କିଛି କହୁନି। କିନ୍ତୁ ମେନ୍ ଆମେ ତାରି ଚିନ୍ତା, ମୋତେ ବି ତା ବାପାକୁ ବି ସେୟା କି ଆମେ ନହେଲେ ସେ ପୁଅ ଏକଲା କ'ଣ କରିବ? ଆଚ୍ଛା, ସେ କୁଆଡ଼େ ଗଲେ, ତାକୁ କୁଆଡ଼େ ଯିବାରେ ଥିବ ତ ସାଙ୍ଗକୁ ଡାକିବ, ସାଙ୍ଗ ନେଇଯିବୁ, ସାଙ୍ଗ ଛାଡ଼ିବୁ। ଯଦି ସୁବିଧା ନହେଲା ତ ଅଟୋରେ ଯିବ, ଅଟୋରେ ଆସିବ। 20% କି କେତେ ତ ତାର କାମ କରିବା ପଡ଼ିବ। ବଟନ୍ ବଟନ୍ ବନ୍ଦ କରିଦେବା, ସାର୍ଟ ଟାଇ ୱାଇ ବନ୍ଦ କରିଦେବା, କେତେବେଳେ ମୋଜା ଓଜା ପିନ୍ଧେଇ ଦେବ, ଜୁତା ଉତା ତ ନର୍ମାଲ ଜୁତା ପିନ୍ଧିଦେବ, ଯେ ଦଉଡ଼ି ବାଲା ହେଲେ ବାନ୍ଧିବା ପଡ଼ିବ। ସେମିତି ଯିବା ଗାଧେଇବାରେ ସବୁଦିନ ତ ପ୍ରାୟ ସେ ଗାଧେଇ ପଡ଼ୁ, କିନ୍ତୁ ସାବୁନ ଲଗେଇଲେ କେତେବେଳେ ମୋତେ ଗାଧେଇବା ପଡ଼ୁଛି। ପୋଛା ପୋଛି ସେ ସବୁଦିନ ନିଜେ କରିଦେଉଛି। ଯେତେବେଳେ ମୁଁ ସାବୁନରେ ଗାଧେଇଲେ ପୁଣିଟା ପୋଛା ପୋଛି କରିଦେଲି କି ତେଲ ଲଗେଇଦେଲି ମୁଣ୍ଡରେ, ନିଜେ ତ ତେଲ ଲଗେଇ ପାରୁନି, କୁଣ୍ଡେଇ ଦେଉଛି ମୁଁ ନିଜେ ପାନିଆରେ। ପ୍ରାୟ ବହୁତ କାମ ସେ କରିଲଉଛି, କିନ୍ତୁ କିଛି କାମ କରିବା ପଡ଼ୁଛି। ସେ ପାଇଁ ସେ ଫୁଲ୍ ସାର୍ଟ ବହୁତ କମ୍ ପିନ୍ଧେ। ଫୁଲ୍ ସାର୍ଟ ପିନ୍ଧିଲେ ବଟନ୍ ବଟନ୍ ବନ୍ଦ କରିବା, କେଉଁଠି ଯିବାର ହେଲେ ଟି ସାର୍ଟ ବେଶୀ ୟୁଜ୍ କରେ। ଟି ସାର୍ଟ ପିନ୍ଧିଲେ କ'ଣ ନିଜେ ପିନ୍ଧିଦେଲା, ନିଜେ କାଢ଼ିଦେଲା, ମୋଜା କାଢ଼ି ଦେଉଛି ସୁଜ୍ଟା।
ଘର କାମରେ ଆପଣଙ୍କୁ କ'ଣ ହେଲ୍ପ କରନ୍ତି?
ହଁ, ଘର କାମ କରେ ପ୍ରାୟ। ତାଠୁ ସେ ଯେମିତି ଆମେ ଖାଇବା ବସିବ ତ ଗ୍ଲାସ୍ ଫ୍ଲାସ୍ ପାଣି ବାଣି ଭର୍ତ୍ତି କରିଦେବ, ସବୁ ରେଡ଼ି କରିଦେବ, ଏଠିକି ଏଇଠା ବାସନ ବି ସେଇଠି ଥୋଇଦେବ ବାସନ ମାଜିବା ଜାଗାରେ, ଏମିତି ସବୁ ହେଲ୍ପ କରେ। ମୁଁ ନିଜେ ଫଲ୍ ପିକୋ କରୁଛି, ଷ୍ଟିଚିଂ ଇଚିଂ, ଡ୍ରେସ୍ ଫ୍ରେସ୍ ଫିଟିଂ କରିଦେଉଛି, ବତି ତୁଡ଼ା ବତି ବନଉଛି, ହାତରେ ପ୍ୟାକେଟ୍ କରିକି ରଖୁଛି ଯେ ଆମର କୀର୍ତ୍ତନରେ ଯାଏ ତ ସାଙ୍ଗମାନେ ସବୁ ନିଏ ଯେତେବେଳେ ଦରକାର ହେଲେ। ଏମିତି ଘର ମାନେ ସାହାଯ୍ୟ କରିଦେଉଛି ଅଙ୍କଲକୁ, ଦୁଇ ଜଣ ମିଶିକି, ମାନେ ଆମେ ତିନି ଜଣ ଅଛି କି ତିନି ଜଣ ପରିଶ୍ରମ କରିଦେଉଛି। ପରିଶ୍ରମ ସେ ବି ଡରୁନି, ମୟୂର ବି, ମୁଁ ବି କରିଦେଉଛି। ତା ବାପା ବି ମୋତେ ସାହାଯ୍ୟ କରେ, ପରିବା ଫରିବା କାଟିଦିଏ, ସବୁ ସାହାଯ୍ୟ କରିଦିଏ। ସେ ବି ଝାଡ଼ୁ ବାଡ଼ୁ ବି ମୟୂର ମାରିଦିଏ, କେତେବେଳେ ଉଠେଇ ଦିଏ, ମଳିଦିଏ।
ଭଗବାନଙ୍କର ଅଦ୍ଭୁତ ମାୟାଜାଲ, କାହାକୁ ହାତ ଦେଇନାହାନ୍ତି ତ କାହାକୁ ଗୋଡ଼।
ଭଗବାନ ମୟୂରର ହାତ ଗୋଡ଼ ସିନା ଠିକ୍ସେ ଗଢ଼ି ନାହାନ୍ତି, କିନ୍ତୁ ମୟୂରର ମନରେ ଭରି ଦେଇଛନ୍ତି ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି।
ଏବେ ଚେଷ୍ଟା କରୁଛି ବିଜନେସକୁ ଆଉ ଟିକେ ଗ୍ରୋ କରିବା ପାଇଁ। ତ ତା ପାଇଁ ବି କମ୍ପ୍ୟୁଟର ପ୍ରିଣ୍ଟର ତ ଗୋଟେ ଗୋଟେ ଅଛି, କିନ୍ତୁ ଆଉ ଜେରକ୍ସ ମେସିନ୍ କି ଆମର ଏକ୍ସଟ୍ରା କମ୍ପ୍ୟୁଟର ପକେଇକି ନେଟ୍ ଫେଟ୍ କରିବା ପାଇଁ, କମ୍ପ୍ୟୁଟର କରିବା ପାଇଁ କାମ।
ଆପଣ ସେ ଯେଉଁ ମୁଭି କରିଥିଲେ, ଓଡ଼ିଆ ମୁଭି, କ'ଣ ସେଇଟା ଥିଲା?
ସପନଟି।
ସେଇଟା କରିଥିଲେ ଯେଉଁ ଆପଣ କେମିତି?
ସ୍ପେଶାଲ ଚାଇଲ୍ଡ ମାନଙ୍କ ଉପରେ ମୁଭିଟା ହେଇଥିଲା, ଯେଉଁଥିରେ କି ଦିବ୍ୟାଙ୍ଗ ପିଲାମାନେ ସବୁ ଭାଗ ନେଇଛନ୍ତି। ବବଲୁ କରି ଗୋଟେ ପିଲାଟା ଅଛି, ତାଙ୍କ ସାଙ୍ଗ ରୋଲ୍ ମୁଁ କରିଛି ତା ଦେହରେ। ତ ଫିଲ୍ମଟା ବହୁତ ଆଟମୋସ୍ଫିୟର ଭଲ ରହିଲା, କିଛି ମାନେ ଆମକୁ ବି ଗୋଟେ ଇନ୍ସପିରେସନ୍ ରହିଲା, ଆମକୁ ବି ଭଲ ଲାଗିଲା। କିନ୍ତୁ ଜବ୍ ପାଇଁ କିଛି ଏମିତି ଗଭର୍ଣ୍ଣମେଣ୍ଟ ମିଳିନି କି କିଛି ଫାଇନାନ୍ସିଆଲି ଯଦି ଗଭର୍ଣ୍ଣମେଣ୍ଟ ବିନା ସିକ୍ୟୁରିଟିରେ କିଛି ଲୋନ୍ ସୁବିଧା ଥାନ୍ତା ଯଦି ହ୍ୟାଣ୍ଡିକ୍ୟାପ୍ ଉପରେ, ତାହେଲେ ଆମେ କିଛି ଘର ପାଇଁ ହଉ କି ମୋର ଫାଇନାନ୍ସ ଦୋକାନ ପାଇଁ କିଛି ଖର୍ଚ୍ଚ କରି ମୁଁ ଆଉ ଟିକେ ଗ୍ରୋ କରିଥାନ୍ତି। ଯଦି ସେଇଟା ବି ନ ହେଉଛି, ମୁଁ ମୋ ତରଫରୁ ଯେତିକି ହେଇପାରୁଛି ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆଡ଼୍ କରି ଚାଲିଛି। କେତେବେଳେ କମ୍ପ୍ୟୁଟର ଆଡ଼୍ ହେଲା, ସଫ୍ଟୱେର୍ ଆଡ଼୍ ହେଲା, ପ୍ରିଣ୍ଟର ହେଲା, ଲାମିନେସନ୍ ମେସିନ୍ ରଖିଛି। ଆଉ ଯେହେତୁ 4-5 ବର୍ଷ ହେଲାଣି ଦୋକାନ କରିଲିଣି, ତ ଆଖାପାଖି ଲୋକ ସବୁ ଜାଣିଗଲେଣି।
ମୟୂର ଅଭିନୟ କ୍ଷେତ୍ରରେ ନିଜର ଦକ୍ଷତା ଦେଖାଇ ସାରିଛନ୍ତି ସପନଟିଏ ମୁଭିରେ ସୁନ୍ଦର ଅଭିନୟ କରି। ଡିଟିପି ଆଉ କମ୍ପ୍ୟୁଟର ରିଲେଟେଡ୍ ଅନ୍ୟାନ୍ୟ ସର୍ଭିସକୁ ଛାଡ଼ିଦେଲେ ମୟୂର କରିଥିବା ସପ୍ରେ ଆପଣମାନେ ପାଇପାରିବେ ବହୁତ ଭେରାଇଟିଜ୍ର ଗୁଜୁରାଟୀ ସ୍ପେଶାଲ ସ୍ନାକ୍ସ ଆଇଟମ୍। ମୟୂରଙ୍କର କିଛି ଖାସ୍ ବନ୍ଧୁଙ୍କ ସହିତ ଯୋଗାଯୋଗ କରିଥିଲୁ। ଆସନ୍ତୁ ଜାଣିବା ସେମାନେ ମୟୂର ବିଷୟରେ କ'ଣ କହୁଛନ୍ତି।
ସେ ତା ନେଚର୍ ବହୁତ ବଢ଼ିଆ ଆଉ ହେଲ୍ପଫୁଲ୍ ନେଚର୍, ସମସ୍ତଙ୍କୁ ହେଲ୍ପ କରେ। ମାନେ 24 ଘଣ୍ଟା କମ୍ପ୍ୟୁଟରରେ ଲାଗିଥିବ, କମ୍ପ୍ୟୁଟର ଯାହା କାମ ଆସେ କମ୍ପ୍ୟୁଟର ସବୁ କରେ।
ସିମ୍ପାଥି କାହାଠୁ ଏକ୍ସପେକ୍ଟ କରେନି। ସେ ଚାହେଁ ଯେ ମୁଁ ଯାହା କରିବି, ମୁଁ ମୋର ଯେତିକି ପରିଶ୍ରମ କରିବି, ମୁଁ ସେଥିରେ ମୁଁ ମୋର ନିଜର ଖର୍ଚ୍ଚ ଉଠେଇବି ଆଉ ପ୍ଲସ୍ ମୋ ଫ୍ୟାମିଲିକୁ ସବୁବେଳେ ଟ୍ରାଏ କରେ ସେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ।
ତାର ୱିଲିଂ ପାୱାର ଏତେ ଷ୍ଟ୍ରଙ୍ଗ, ଆଉ ଯୋଉ କୁହନ୍ତି କି ନେଭର ଗିଭ୍ ଅପ୍ ଯୋଉ ଗୋଟେ ଥାଏ ୱାର୍ଡ, ସେଟା ପୁରା ମୟୂର ପାଇଁ ଫିଟ୍।
ମୟୂର ପାଇଁ ମୋର ଯୋଉ ଥଟ୍ ଅଫ୍ ଭ୍ୟୁ ଅଛି ଯେ ସିଏ ଗୋଟେ ଭାରି ଫାଇଟର ପିଲାଟେ, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଲେ ବି ସିଏ ସେଇ ଜିନିଷଟାକୁ କେବେ ମାଇଣ୍ଡରେ ରଖିନି। ସିଏ ସେଇ ଜିନିଷଟାକୁ ଓଭରକମ୍ କରିକି ସବୁ ଜିନିଷରେ ବହୁତ ଆଗ୍ରେସିଭ। କିଛି ବି ଇଭେଣ୍ଟ ହଉ କି ଖେଳ ହଉ କି କିଛି ବି ଗେଟ୍ ଟୁଗେଦର ହଉ, ସେ ବହୁତ ମାନେ ଫୁଲି ଏନ୍ଜୟ କରେ ଆଉ 100% ତା ଡେଡିକେସନଟା ସେ ସେଥିରେ ଦେଇଥାଏ। ଆଉ ବହୁତ ମିକ୍ସିଂ ଆଉ ଆମ୍ବିସିୟସ୍, କୋଉଥିରେ ନାଇଁ ଏଇଟା କରିପାରିବାନି, ତା ପାଖରେ ହାରାସମେଣ୍ଟ ମୁଁ କେବେ ବି ଦେଖିନି। ଇଭେନ୍ ସୁଟିଂ ଟାଇମରେ ବି ବୁଝିପାରେନି ସେ ଆକ୍ଟିଂ କଣ ଜାଣିନଥିଲା। ଆଉ ଯାହା ସେମାନେ ବି ଫିଲ୍ମରେ କରିଥିଲେ ସବୁ ଏଭ୍ରିଥିଙ୍ଗ ନ୍ୟାଚୁରାଲ, ମାନେ ତା ମୁଡ କେବେ ସୁଇଙ୍ଗ ହୁଏନି, ସେ ଗୋଟାଏ ମୁଡରେ ହିଁ ଥାଏ। ମାନେ ଏମିତି ଜେନେରାଲି କଣ ଟିକେ ବିଗିଡି ଗଲେ ପିଲାଙ୍କର ଯୋଉ ମୁଡ ଟା ଚେଞ୍ଜ ହେଇଯାଏ, ସୁଇଙ୍ଗ କରିଯାଏ, ତ ତାର ସେଇଟା କେବେ ହୁଏନି। ସେ ବହୁତ ଡିଟରମିନ୍ ପିଲା, ଏଇଟା କରିବାର ଅଛି ମାନେ ଏଇଟା କରିବା, ଭୁଲ ହଉଛି ମାନେ ଏଗେନ୍ ଆଣ୍ଡ ଏଗେନ୍ ତାକୁ ମାନେ କ୍ଲିୟର କରିକି ଓକେ କରିକି ତାକୁ ପରଫେକ୍ସନ ଆଣିବା ପର୍ଯ୍ୟନ୍ତ ସିଏ ମାନେ ହାରାସ ହୁଏନି କେବେ, ମୁଡ ଟାକୁ ସିଏ କ୍ୟାପଚର କରିକି ରଖେ।
ତ ମ୍ୟାଡାମ, ଆପଣଙ୍କୁ ବି ମୁଁ କଂଗ୍ରାଟ୍ସ କରିବାକୁ ଚାହୁଁଛି ଫ୍ରମ୍ my heart. ଆପଣଙ୍କ ମୁଭି ବହୁତ ଫିଲ୍ମ ଆୱାର୍ଡ ବି ପାଇଛି। But any message you want to pass it to Mayur?
ହଁ, ମୟୂରକୁ ମୁଁ କହିବି, ମୟୂର ସବୁବେଳେ ଜୟଫୁଲ ଲାଇଫ ମେଣ୍ଟେନ କର, ହସ ଖୁସିରେ ଲାଇଫ ଚାଲୁ, ଯାହା ବଞ୍ଚିବାର ଅଛି ଆଜି ଆମେ ବଞ୍ଚିବା। ହଁ, ତ ବାସ୍ ଖୁସି ରହିବା, ବାସ୍ କ୍ୟାରିୟରକୁ ଆଚିଭ କରିବା, ଆମ୍ବିସିୟସ୍ ରହିବା। ଆଉ କଣ ମେସେଜ ଦେବି ମୁଁ? କେବେ ହାରାସ ହବାର ନାହିଁ, କୌଣସି ଜିନିଷରେ ଡିପ୍ରେସନ ଆଣିବାର ନାହିଁ, ବାସ୍ ଜୟଫୁଲ ଲାଇଫ ମେଣ୍ଟେନ କରିବ ଯେମିତି ଏବେ ମେଣ୍ଟେନ କରୁଛି ସେମିତି। ଆଉ ତାର ଗୋଟେ ବଢିଆ ନେଚର ହେଲା ତାର ଗୋଟେ heavy friend circle, huge friend circle. ମତେ ସେଇଟା ଗୋଟେ ତାର ବହୁତ ବଢିଆ ଲାଗେ। ତାର ଏତେ ଫ୍ରେଣ୍ଡ ସର୍କଲ ଆଉ ସେ ଏତେ ସୁନ୍ଦର ଭାବରେ ମେଣ୍ଟେନ କରୁଛି ତାକୁ, ସେଇଟା ସମସ୍ତେ ଶିଖିବା ଦରକାର।
ବାସ୍ତବରେ ମୟୂରର ଅତ୍ୟନ୍ତ କର୍ମଠ, ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି ଜଣେ। ମନରେ ଅଛି ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ, ଯାହା ଆଗରେ ଶାରୀରିକ ଅକ୍ଷମତା ବି ହାର ମାନିଯାଇଛି। ଆପଣମାନଙ୍କୁ ଅନୁରୋଧ, ମୟୂରର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୟୂରକୁ ତା ବ୍ୟବସାୟରେ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। କାରଣ ୟୁଟ୍ୟୁବର ଆଲଗୋରିଦିମ୍ ମଧ୍ୟ ଏହା କହେ ଯେ କୌଣସି ଭିଡ଼ିଓକୁ ଯେତେ ଅଧିକା ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ ମିଳିବ, ୟୁଟ୍ୟୁବ୍ ନିଜ ଆଡ଼ୁ ସେ ଭିଡ଼ିଓକୁ ଅଧିକରୁ ଅଧିକ ପ୍ରମୋଟ୍ କରିବ। ମୟୂର ପ୍ରତି ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଏକ ନୂଆ ପ୍ରେରଣାଦାୟକ ହୃଦୟସ୍ପର୍ଶୀ କାହାଣୀ ନେଇ ଦେଖା ହେବାର ପ୍ରତିଶ୍ରୁତି ନେଇ ବିଦାୟ ନେଉଛୁ।